ବସିଲେ ସମ୍ବଲପୁର ସହରର ବୟୋଜ୍ୟେଷ୍ଠ ଓ ବରିଷ୍ଠ ନାଗରିକ ବୃନ୍ଦ। ଜିଲ୍ଲା ଲାଇବ୍ରେରୀ ନିର୍ମାଣ ପାଇଁ ଆସିଥିବା ଟଙ୍କା ଉପଯୁକ୍ତ ବିନିଯୋଗ ନ କରି ଫେରସ୍ତ କରିଦେଉଥିଲେ ନିର୍ମାଣ ଦାୟିତ୍ୱ ନେଇଥିବା ରାସ୍ତା ଓ ଗୃହ ନିର୍ମାଣ ବିଭାଗ।
10 ଲାକ୍ସ ଆସିଥିଲା ତ ସିଏ ଯେଉଁ ରିଲେଟେଡ଼ କାମ କହୁଥିଲେ କରିବା ପାଇଁ, ସେଗୁଡ଼ାକ ଆମେ ଅଲରେଡ଼ି କରିଦେଇଥିଲୁ ବି। ମୁଁ କହିଲି ସେଗୁଡ଼ାକ କାହିଁ ଆଉ କରିବା? ଗୋଟେ କମ୍ପାଉଣ୍ଡ ୱାଲ୍ଟେ ନୂଆ ହେଲା ସେ ପଇସାରୁ। ମୁଁ ଦେଖୁଥିଲି ଆଜ୍ଞା, ଆମେ ତ ଭାଉଚର୍ ତାର ଅଛି ନା, ତେଣୁ ଭାଉଚର୍ ଆମେ ବାହାର କରିକି ଅବିକା ଦେଖେଇବୁ କେଉଁ ହେଡ଼୍ରେ ଖର୍ଚ୍ଚ ହେଇଛି, କେତେ ପଇସା ହେଇଛି, ଯାହା ବି ଅଛି ସେଇଟା ଆମେ ଫେରେଇବୁ। ୟୁସି ଯେଉଁ ଦିଆହେଇଛି, ଯେଉଁ ୟୁସି ଦିଆହେଇଛି, କେତେଟା କାମ ଉପରେ ଦିଆହେଇଛି, ଏଇ ୟା ଉପରେ ଦିଆହେଇଛି କେତେ ତାଙ୍କ ଇଏ ଅନୁସାରେ, କ'ଣ ଲାଇବ୍ରେରୀ ଅନୁସାରେ ଦିଆହେଇଛି।
ସେ ପଇସା କୋଉଠି ଯାଇଛି?
କାରଣ ସେଟା ଡିପୋଜିଟ୍ ପଇସା ତ ନା, ଦୌଡ଼ିବା କଥା ନୁହଁ। ମୁଁ ତ ସେଇଭଳିଆ ଲୋକ ନୁହଁ ଦୌଡ଼ିବା ପାଇଁ। ସେ ମୁଁ କାହାକୁ ଦୌଡ଼ିବା କରେ ନା। ସେ ବି ଯେକୌଣସି ସାଧାରଣ ଲୋକଙ୍କୁ ପଚାରିଲେ କହିବେ। କଥା ହେଲା କ'ଣ, ଟିକେ ଏପଟ ସେପଟ ଭୁଲ ହେଇଯାଇଛି। ସେଟା ବି ସେଟା ବି ନା, ମୁଁ ତ ବର୍ଷେ ହେଲା ଆସିଛି ନା।
କିଏ କରିଛି? ଭୁଲ କିଏ କରିଛି? ଭୁଲଟା କିଏ କରିଛି?
ହଁ, ବୁଝିଲେ, ଡିପାର୍ଟମେଣ୍ଟ ତରଫରୁ କିଛି ଭୁଲ ହେଇଛି, ସେଇଟା ମୁଁ ଦେଖୁଛି ଅବିକା। ମୁଁ ସେଇଆ କହିଲି, ସେଇଟା ଦେଖୁଛି, ତାକୁ ମୁଁ ଦେଖେଇବି, ମୁଁ ଦେଖେଇବି ଅବିକା।
ଟଙ୍କା ଅଛି?
ଟଙ୍କା ଅଛି, କେତେ ଟଙ୍କା ଅଛି ମୁଁ ସେଇଟା ଅବିକା ବାହାର କରି ଭାଉଚର ଅନୁସାରେ ଦେଖେଇବି।
ଏହି ସୂଚନା ପାଇବା ପରେ ଜିଲ୍ଲା ପାଠାଗାରର ବୟୋଜ୍ୟେଷ୍ଠ ନାଗରିକମାନେ ଆସି ଆଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କିଛି ବର୍ଷ ପୂର୍ବରୁ ଜିଲ୍ଲା ପାଠାଗାରର ପାରିପାର୍ଶ୍ୱିକ କାର୍ଯ୍ୟ ପାଇଁ ସରକାର 10 ଲକ୍ଷ ଟଙ୍କା ମଞ୍ଜୁର କରି ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନକରି ଟଙ୍କା ଫେରସ୍ତ କରି ଦେଉଥିବାରୁ ସହରର ବରିଷ୍ଠ ନାଗରିକମାନେ ଆଜି ଆସି ଏହି ଘେରାଉରେ ସାମିଲ ହୋଇଥିଲେ।
ତାପରେ ଆମେ ସେ ଟଙ୍କା ଫେରେଇଲେ ନାହିଁ। ଆମେ ବାରମ୍ବାର ତାଙ୍କ ପାଖକୁ ଆସିଲୁ, ତଥାପି ସେମାନେ ଫେରେଇଲେ ନାହିଁ। ଆଜି ଫେରେଇବୁ, କାଲି ଫେରେଇବୁ, ଆମେ ଯାଇକରି ଦେଖିବୁ, ଏମିତି କହି କହି ଶେଷରେ ଆରଡିସିକୁ ଆଉ ଥରେ ଆମେ ଯାଇକରି ଭେଟିଲୁ। ଆରଡିସି ଆମ ସାମ୍ନାରେ, ମୋର ଆଉ ରଘୁନନ୍ଦ ମିଶ୍ର, ଆମର ଯେଉଁ ସେକ୍ରେଟାରୀ ମହୋଦୟ ଅଛନ୍ତି, ଆମ ସାମ୍ନାରେ ତାକୁ ଫୋନ୍ କଲେ ଯେ ତୁମେ ଆଜି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମୋ ପାଖରେ ବସିଛନ୍ତି, ସେମାନେ ତୁମ ପାଖରୁ ଯିବାକୁ ଚାହୁଁଛନ୍ତି, ତୁମେ ଏଇ ଶୀଘ୍ର ଟଙ୍କା ଫେରାଅ। ତାପରେ ଆମେ ଆସିକି ତାଙ୍କୁ ତାଙ୍କ ଘରେ ଭେଟିଲୁ। ଘରେ ଭେଟିଲା ପରେ ବର୍ତ୍ତମାନ ଆମ ଟଙ୍କାଟା କଲେକ୍ଟରକୁ ଫେରାଇ ଦିଅନ୍ତୁ, ଆମ କାମ ହେବ, ଆମ କାମ ହେବ। କାମ ପାଇଁ ଆମର ବାକି ରହିଛି ସବୁ, ଯେଉଁ କାମ କିନ୍ତୁ ଟଙ୍କାଟା ସେମାନେ PWD office collector ମହୋଦୟଙ୍କୁ ଫେରାଇ ଦିଅନ୍ତୁ। ସେ କଲେକ୍ଟର ମହୋଦୟ ଅନ୍ୟ ଏଜେନ୍ସିକୁ ଦେବେ କାମ କରିବା ପାଇଁ, ସେ କରିବେ, ବାସ୍।
ଏହି ଧାରଣାରେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଆଦିତ୍ୟ ପ୍ରସାଦ ପାଢ଼ୀ, ଅରବିନ୍ଦ ମିଶ୍ର, ପୂର୍ବତନ ବିଧାୟିକା ରାସେଶ୍ୱର ପାଣିଗ୍ରାହୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। Bureau report, Sambalpur, TV PCR.